ଏତେ ମୋଟା ହେଇଗଲିଣି ଯେ ମଣ୍ଟି ଦେଖି ପୁରା ସକ୍। ତ ସକାଳୁ ଭାବିଲି ମୋଟା ଫୋଟା ହେଇଗଲିଣି, ତ ଡାଏଟ୍ ଫାଏଟ୍ କରିବି। ତ ସେଥିପାଇଁ ସକାଳୁ ଲେମ୍ବୁ ଗରମ ପାଣି ପିଇ ଦେଇଥିଲି। ତାପରେ ଟିକେ ବ୍ରେକଫାଷ୍ଟରେ ବ୍ରେଡ଼୍ ଅମଲେଟ୍ ଖାଇଦେଇକି ଆସିଲା ଲଞ୍ଚ ପଳେଇ ତ ମାଡ଼ ଖାଇଗଲା। ଆଉ ସ୍ୱିଗି ଜୋମାଟୋ ଯେହେତୁ ଅଛି, ତ ସ୍ୱିଗିରୁ ଅର୍ଡ଼ର କରିଦେଇଥିଲି ଗୋଟେ ବିରିୟାନୀ, ନାଦେ ମାଡ଼େଇ ଦେଇଥିଲି। ତାପରେ ଆସିଲା ଇଭିନିଂରେ ମଣ୍ଟି ପଳେଇ ଆସିଥିଲା। ଗରମ ଗରମ ଚା ପିଇ ଦେଇ ପଳେଇଥିଲା ମୁଁ ଟିକେ ଚାଉମିନ ଖାଇବା ପାଇଁ ଗ୍ରୀନ୍ ଚିଲି। ସେଠି ଟିକେ ଚାଉମିନ ଖାଇସାରିଲା ପରେ ଦେନ୍ ପଳେଇଥିଲା ମୁଁ ଟିକେ ମୋମୋସ୍ ଖାଇବା ପାଇଁ। ମୋମୋସ୍ ଖାଇଲା ପରେ ମୋ ଫେସ୍ଟା କିଛି ଏଇ ଟାଇପ୍ର ହେଇଯାଇଥିଲା। ଦେନ୍ ଆମେ ପଳେଇଥିଲୁ ଟିକେ ଡମଣା ହାଟ। ମଣ୍ଟି ଦୀର୍ଘ ଦେଢ଼ ବର୍ଷ ପରେ ଭିଡ଼ିଓ ନେଇଛି ଡମଣା ହାଟ। ସେ କେବେ ବି ଯାଏନି, ଯେତେବେଳେ କହିଲେ କିଛି ନା କିଛି ଏକ୍ସକ୍ୟୁଜ୍ ଦିଏ, କାହିଁକିନା ସେଠି ପାର୍କିଂ ସୁବିଧା ନାହିଁ। ତ ଯାହା ବି ହଉ ଯାଇଥିଲୁ। ତ ସେଠୁ ଟିକେ କମଳା ପରିବା ଆଣିଥିଲୁ, ହେଲମେଟ୍ରେ ସବୁ ପରିବା ହେରିକା ରଖିଥିଲୁ। ଦେନ୍ ଆସିଲା ବେଳକୁ ଗୋଟେ ବ୍ୟାଗ୍ କିଣିଥିଲୁ, ସେଇଟାରେ ବ୍ୟାଗ୍ରେ ପରିବା ହେରିକା ବସେଇକି ତାପରେ ପଳେଇ ଆସିଥିଲୁ ରୁମ୍ ପାଖକୁ। ରୁମ୍ରେ ଜିନିଷ ରଖିଦେଇକି ଦେନ୍ ପଳେଇଥିଲୁ ଏଗେନ୍ ଡିନର୍ କରିବା ପାଇଁ, କାହିଁକିନା ସେତେବେଳେ ଟିକେ ଟିକେ ଭୋକ ଲାଗୁଥିଲା। ତ ଏତେ ସାରା ଖିଆ ଖିଆ ହେଇଥିଲା ନା, ତ ସେଥିପାଇଁ କ'ଣ ଖାଇବା ଭାବି ଟିକେ ରୋଲ୍ ଖାଇଦେଲୁ, ଏସ୍ଏସ୍ ରୋଲ୍, ଯେଉଁଟା ଆମ ଟିକେ ଖାଗୋଲରେ ଅଛି। ଦେନ୍ ଏଗେନ୍ ପଳେଇ ଆସିଥିଲୁ ରୁମ୍କୁ। ତ ମୋ ଭଳିଆ କିଏ ମହାନ ଆତ୍ମା ଅଛ ଯିଏ ସକାଳୁ ଡାଏଟ୍ କରନ୍ତି, ତାପରେ ରାତିରେ ତା ଧୈର୍ଯ୍ୟ ଉଡ଼େଇ ଦିଅନ୍ତି, କମେଣ୍ଟ ସେକ୍ସନ୍ରେ ନିହାତି ଜଣାଇବ।